ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋର୍ ଚ୍ୟାନେଲ୍ ଅନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତମ କରୁଛେଁ। ଆଉ ଏଇଟା ଭ୍ୟାକ୍ସିନ୍ ଦେଇ ଯିବାର ଅଛି ଆଜିକା ସେକେଣ୍ଡ ଡୋଜ୍। ଆଧାର କାର୍ଡ଼ ବାହାର କରୁଛେଁ ମୁଇଁ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଗୁରୁବାର ଦିନେ ଭ୍ୟାକ୍ସିନ୍ ନେବାର୍ ଲାଗି ଆମେ ପଲେଇ ଆସ୍ନୁ ନ ହସ୍ପିଟାଲକେ। କରୋନା ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାର୍ ଲାଗି ଏଇଟା ପଲେଇ ଆଇନୁ ନ ହସ୍ପିଟାଲକେ। ଆଉ ମୁଇଁ ମୋର୍ ଦେହ ଭଲ୍ ନି ଥାଇ କିନି ନି ନିଆ ବୋଲୁଥିନି। ତାପରେ ସେ ଗୁଟେ ସୁରମା ପଚରାଲେ, ଆଉ ନି କିଛି ନି ହୁଏ, ଖାଲି ଜର୍ ନି ଆନୁଥିବାର୍ କଥା ବୋଇଲେ। ବେଲେ ଏଟା ତାପରେ ଆଉ ଗୁଟେ ସୁରମାର୍ ମୁଇଁ ହେଟା ଆସ୍ନୁ। ଆଉ ଆମକୁ ଆନଲେ ମୋର୍ ଦିଅର୍ ଗୁଟେ, ଆଉ ଆମର୍ ଗାଡ଼ି ଥିଲା କିନି, ଆଉ ଭିଡ଼ ନିନ ଯ ବୋଇଲେ ସେ ସୁରମା ଯେ, ହେଥିର୍ଲାଗି ପଲେଇ ଆସ୍ନୁ। ତାପରେ ଏଇନ ସୁରମା ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଚାଉଲ୍ ଲଗେଇ ଦେଇଥିନୁ, ମୁଇଁ ଆଉ ଯାଇଥିନି। ଏଇଟା ଟାଇମ୍ ହେଇଥିଲା ନା 10, 10:30 ଆଡ଼େ। ଆଉ ଏଇଟା ସୁରମା ବସଲେ ଚୌକିରେ, ତାମାନେ ପହଲା ନେବେ, ତାପରେ ମୁଇଁ ନେମି। ଆଉ ନା ଦଉଛନ୍ ଦିଦି, ନର୍ସ ଦିଦି। ତାପରେ ଏଇଟା ମୁଇଁ ଗନି ଦେଖୁନ୍। ଆଉ ମୁଇଁ କଲାବେଲେ ସୁରମା ଭଲସେ ଟିକେ ଭିଡ଼ିଓ ନି କରି, ଆଉ ସେମାନେ ନି ଜାନନ୍ ନା କେନ୍ତା ଭିଡ଼ିଓ କଲେ କାଣା ହେସି ବୋଲି। ଆଉ ଏଇଟା ଟିକେ ଜଷ୍ଟ ଖାଲି ସବୁ ମୁଇଁ କରିଦେଇଥିନି, ଫିର୍ ବି ସେ ନି ଜାନଲେ। ଏଇଟା ମୁଇଁ ବସ୍ନି। ତାପରେ ଏଇନା ବସ୍ଲା ପରେ ଇଞ୍ଜେକ୍ସନ୍। ଆଉ ଏଥର ମତେ ଜର୍ ଜୁରା ହେତେ ବେଶୀ ନି ହେଇ। ଆଉ ପହଲା ଡୋଜ୍ ଯେତେବେଲେ ନେନି ତ କହନି ନା, ମୁଇଁ ତ ପୁରା ନେକ୍ସଟ ଦିନ ଉଠିନି ଆଉ ପୁରା ଯେନ୍ତା ଜର୍ ଧର୍ଲା ଯେ। ଇଥର ଖାଲି ବଡ଼ି ମାନେ ଖାଲି ଟିକେ ପେନ୍ ହେଲା ଆଉ ବାହାଁ ଆଉ କିଛି ନି ଲାଗି। ଆଉ ତାପରେ ଏଇଟା କିନି ଚୌକି ଟିକେ ଘିଚ ଇଆଡ଼େ ବୋଇଲେ, ଏଟା ବସ୍ନି, ତାପରେ ଦେବେ ମତେ। ଆଉ ଏଇଟା ହସ୍ପିଟାଲର ସାଇଡ଼୍ରେ ଅଛେ। ଇନ ଆମର୍ ଗାଁରେ ଗଭର୍ନମେଣ୍ଟ ହସ୍ପିଟାଲଟେ ବି ଅଛେ। ଆଉ ଆଖର୍ ପାଖର୍ ବହୁତ ଲୋକ୍ ଆଏସନ୍, ବହୁତ ଭିଡ଼ ହେସି। ହ୍ୟାଲୋ ଫ୍ରେଣ୍ଡ ମାନେ, ଆଉ ଗଭର୍ନମେଣ୍ଟ ହସ୍ପିଟାଲରେ ଭଲ୍ ଡକ୍ଟରଟେ ବି ଅଛନ୍, ସେଥିର୍ଲାଗି ବହୁତ ଭିଡ଼ ହେସି। ଆମର୍ ଆଖର୍ ପାଖର୍ ଗାଁ ବହୁତ ଗାଁ ଲୋକ୍ ଆଏସନ୍। ଆଉ କିନି ଇ ପାଖେ ଯେତେ ଅଛନ୍ ଏରିଆରେ ସବୁ ଗାଁ ଲୋକ୍ ଆଏସନ୍। ଆଉ ଖାଲି ତାପରେ ଏଇଟା ଦେଖୁନ୍, ମୁଇଁ ଦେଖିକରି ଆସ୍ନି ଆଉ ସେନ 5 ମିନିଟ୍ ବସ୍ନୁ ଆଉ ଆମେ ପଲେଇ ଆଇନୁ। ଏଇଟା ଦେଖୁନ୍। ତାପରେ ଏନ ଦେଖୁନ୍, ଚେୟାର୍ ମାନେ ପଡ଼ିଥିସି ଆଉ ଏନ ଏଟା ଏନ ବସ୍ନୁ ଆମେ 5-10 ମିନିଟ୍ ଆଉ ଆସ୍ନୁ। ତାପରେ ଏଇଟା ପଲେଇ ଆମୁ ଆମର୍ ଗାଁର୍ ବନ୍ଧ ବା କଣ୍ଟା, ଆଉ ଏଇଟା କଣ୍ଟା ଆଡ଼େ କଣ୍ଟା ଲେର୍ ବୋଲସନ୍। ତାପରେ ଦେଖୁନ୍, ମୂଲା ଶାଗ୍ ଆଉ ଏଟା ବାଇଗନ୍ ଆନିଛେ ମୋର୍ ଭାଇ, ଏଟା ରାନ୍ଧମି ଏବେ ମୂଲା ଶାଗ୍ ଆର୍ ବାଇଗନ୍। ଦେଖୁନ୍, ଏଟା ଭ୍ୟାକ୍ସିନ୍ ଦେଇକରି ଆନି ଆରୁ। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଟା ଭ୍ୟାକ୍ସିନ୍ ଦେଇକରି ଆନି ଆଉ ମୋର୍ ଭାଇ ଶାଗ୍ ଆର୍ ବାଇଗଣ କାଁକଣା ଆନିଥିଲା ଗାଁରୁ। ଏଟା ମୂଲା ଶାଗ୍ ରାନ୍ଧନି, ଭାତ ଏଟା ଆଲୁ, ଟମାଟୋ ଆଉ ବାଇଗଣ ତରକାରୀ ବନେଇ ଦେଇଛେଁ। ଆର୍ ଟାଇମ୍ ବି ନି ଥାଇ ଆଉ ଭାତ ନେଇକରି ଗ୍ୟାରେଜ୍କେ ଯିବାର୍ ଥିଲା ଆଉ ବହୁତ ଟାଇମ୍ ହେଇଗଲା। ତାପରେ ଏଟା 12 ବଜେ, 12 ବଜେ ପରେ ବାବୁକେ ଗୁଧେଇକରି ଆନି ଆଉ ତାର୍ ମାମୁଁକେ ଭାତ ଦେଇଦେନି। ଆଉ ଏଇଟା ଭାତ ତୁନ୍ ବଢ଼ଉଛେଁ ମୁଇଁ ଗ୍ୟାରେଜ୍କେ ପଠାବାର୍ ଲାଗି। ଆଉ ତାପରେ ଗ୍ୟାରେଜ୍କେ ପଠେଇ ସାରିଲା ତାପରେ ମୁଇଁ ଖାଇ ଖୁଆଇକିରି ଟିକେ ରେଷ୍ଟ ନେସି। ତାପରେ ଏଇଟା ଦେଖୁନ୍, ଟିଫିନ୍ ମାନକୁ ଭରି ଦଉଛେଁ। ଆଉ କିନି ଦେଖୁନ୍, ତାପରେ ଏଇଟା ତାପରେ ନେକ୍ସଟ ଦିନ ସନ୍ଧ୍ୟାରେ ଏଇଟା ଆମେ ଏଇଟା ବାବୁ ଟ୍ୟୁସନ୍ ଗଲା, ଏବେ 3ରୁ 4 ଯାଏସି, 3ରୁ 5 ଯାଏସି। ତାପରେ ଏଇଟା ନେକ୍ସଟ ଦିନ, ସେଦିନ ଆଉ କିଛି ଭିଡ଼ିଓ ନି କରି। ମୋତେ ଟିକେ ପୁରା ଭଲ୍ ନି ଲାଗୁଥାଇ ବେଲେ ବଡ଼ି ମାନେ ପେନ୍ ହଉଥିଲା ଆଉ ମୁଡ଼୍ ପେନ୍ ହଉଥାଇ, ହେତେ ଜର୍ ତ ନି ଧରୁଥାଇ। ତାପରେ ଏଇଟା ନେକ୍ସଟ ଦିନ, ତାପରେ ନେକ୍ସଟ ଦିନ ଏଇଟା କିନି ମୋର୍ ଟୁଣ୍ ଗୁଟେ ଭଲ୍ ନି ଲାଗୁଥାଇ ତ ବେଲେ ଏଇଟା ନେକ୍ସଟ ଦିନ 5-6 ବଜେ ଆଡ଼େ ଏଇଟା ବାବୁ ଗୁପଚୁପ୍ ଘିନି ଆନଲା ବେଲେ ଆମେ ଖାଉଥିନୁ ମା ପୁଅ। ଆଉ ତାମାନେ ଚନା ଆନ୍ମି ବୋଇଲା ଆର୍ ମୋର୍ ଲାଗି ଗୁପଚୁପ୍ ଆନିଦେବୁନି ଯେ ହଁ ବୋଇଲା। ଚଣା ଟିକେ ଦେଖୁନ୍ ଏଟା ଖାଇ।
ଚନା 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 ବାଲା ଥିଲା। ଚନା ବାଲା ଥିଲା, ମୁଇଁ ଦିନିନି ଚନା ଯା ଆମେ ସମସ୍ତେ।
ଗୁପଚୁପ୍ ଖାଇବୁ? ପେନ୍ ଦଉଛେ।
ପେନ୍ ଟିକେ ଦେ, ପେନ୍ ଟିକେ ଦେ। ଆପଣମାନେ ଆହୁରି ଖାଇଥିବେ, ଆପଣମାନେ ଆହୁରି ଖାଇଥିବେ। ତ ଆମେ ଏଇଟା ମା ପେନ୍ ଦଉଛି।
ଗୋଟେ ନ ଖା। ଖାଁସି। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା କିନି ଆମେ ମା ପୁଅ ଗୁପଚୁପ୍ ଖାଇ ଖୁଆ କରି ଖାଏସୁଁ। ଆଉ ତାପରେ ରନ୍ଧାବଢ଼ା ବି ଚାଲିଛେ। ଆଉ କିନି ମୁଇଁ ଏଇଟା ରେଗୁଲାର ଭିଡ଼ିଓ ନି ଦେବାର୍ ନ, ଆଉ ଦିନେ ଛଡ଼ା ଦିନେ ଭିଡ଼ିଓ ଦଉଛେଁ। ଆଉ ରେଗୁଲାର ଭିଡ଼ିଓ ଦେଲେ ଭିଡ଼ିଓ ପୁରା ଏଡ଼ିଟିଂ ବହୁତ ହେଇଯାଏସି, ଆଉ କିନି ଫୁରସତ୍ ବି ନି ମିଲେ। ଆଉ ମୋର୍ ଦେହ ଟିକେ ଭଲ୍ ନାଇଁନ, ଏଇଟା 2-4 ଦିନ ହେଲାନ ଖାଲି ବଡ଼ି ମାନେ ଖାଲି ଗୋଡ଼ ହାତ ସବୁ ଦୁଖଉଛେ ଆଉ ପେନ୍ ହଉଛେ ଆଉ ମୁଡ଼୍ ବି। ସେଥିର୍ଲାଗି ମୁଇଁ ଭିଡ଼ିଓ ଭଲସେ ଟିକେ ରେଷ୍ଟ ନଉଛେଁ ଦୁଇପହରେ, ଭିଡ଼ିଓ ବି ଜହ ନି ବନାବା। ଆଉ ଏଇଟା ଦେଖୁନ୍, ତାପରେ ବାହାର ଆଡ଼ର ଭିଉ ଟିକେ ମସ୍ତ ଦେଖାଯାଉଥିଲା। ତାପରେ ଏଇଟା ରାତି, ଏଇଟା ତଲକି ଭାତ ନେଇ ଦଉଛେଁ ମୋର୍ ଶାଶୁ ଶ୍ୱଶୁରକେ। ଆଉ କିନି ଜର୍ ଆନିଛେ ଯେ ଭଲସେ ନି ଖାଇବା, ସେଥିର୍ଲାଗି ଏତେ ଭାତ ନେଇ ଦଉଛେଁ ଦେଖୁନ୍। ତାପରେ କିନି ଏଇଟା ସେ କାର୍ତ୍ତିକ, ସେମାନେ କାର୍ତ୍ତିକ ମାନସନ୍ ବି, ସେଥିର୍ଲାଗି ତାକର୍ ଲାଗି ଆଲୁ ପୁଟଲ୍ ଭଜା ଭାଜି ଦେଇଛେଁ ଆଉ ଦାଏଲ୍। ଆଉ କିନି ମାସେ ତକ୍। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ଦେଖୁନ୍, ଏଇଟା ଅଣ୍ଡା ଅମଲେଟ୍ କରୁଛନ୍। ଆଉ ଏ ଅଣ୍ଡା କିନି ଅଙ୍ଗନବାଡ଼ିରୁ ବାବୁଟା ମିଲିଥିଲା, ଆଉ ବାବୁଟା ଅଙ୍ଗନବାଡ଼ି ଯାତାନ। ଆଉ କିନି ସେନ ଏଇଟା କରୋନା ଲାଗି ତ ଅଙ୍ଗନବାଡ଼ି ମାନେ କିଛି ଖୁଲବାର୍ ନି, ସେଥିର୍ଲାଗି ଏଇଟା ଚାଉଲ୍ ଦେଲ୍ ଆରୁ ଅଣ୍ଡା ଦେଇ ଦଉଛନ୍। ଆଉ ଅଣ୍ଡା 16ଟା ଦେଇଥିଲେ, ଏଇଟା ଅମଲେଟ୍ କରିକିରି ଖାଇଦେମା ବୋଲେ। ଆଉ ଶ୍ରାବଣ ମାସେ ଦେଇଥିଲେ ଯେ ଆମେ ଶ୍ରାବଣ ମାସେ ନି ଖାଇନୁ ବୋଲେ ସବୁ ଅଣ୍ଡା ଖରାପ ହେଇଗଲା। ହେଥିର୍ଲାଗି ଅଣ୍ଡାକେ ଆମେ ଖାଇଦେମୁ ବୋଇଲେ ଏଇଟା ଯେ ହଁ ବନେ। ଆଉ ଏଇଟା ଅମଲେଟ୍ କରୁଛନ୍ ଦେଖୁନ୍। ଆଉ ତାପରେ ଏନ ଖାଇମୁ ଆମେ ସମସ୍ତେ ଭାତ। ହ୍ୟାଲୋ ଫ୍ରେଣ୍ଡ ମାନେ, ଆଶା କରୁଛେଁ ମୋର୍ ଏଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓକେ ଏନ ଏଣ୍ଡ କରମି ଆଉ ରଖୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଦେଖୁନ୍ କେନ୍ତା ଚକଲି ପୁରା ସେ ଅଣ୍ଡା ଉସ୍କେଇ ଦେଲେ। ଆଉ କିନି ତାପରେ ଏନ ଆମେ ଖାଇମୁ। ଏଟା ହେଇସାରିଲେ ଏଟା ଟାଇମ୍ ହେଇଯାଇଥିଲାନ 8:30 ଉପରେ। ଏଟା କାଣା କାଣା ବଢ଼ିଆ ଜାନୁଛ ବୋଲିକିରି କହୁଥିଲେ, ହସୁଥିଲେ। ତାପରେ ଏନ ଦେଖୁନ୍।